ଜାନୁଆରୀ 26 ତାରିଖରେ ଟ୍ରାକ୍ଟର ରାଲି କରିବାକୁ ଅଡ଼ି ବସିଛନ୍ତି କୃଷକ। ଏପରିକି ସେମାନେ 2024 ଯାଏ ଧାରଣାରେ ବସିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଟ୍ରାକ୍ଟର ରାଲିକୁ ବିରୋଧ କରି ଆଗତ ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ଏହି ମାମଲାରେ କୁହାଯାଇଛି, ଜାନୁଆରୀ 26 ତାରିଖରେ କୃଷକମାନେ ଟ୍ରାକ୍ଟର ରାଲି କଲେ ଏହାଦ୍ୱାରା ସାଧାରଣତନ୍ତ୍ର ଦିବସ ସମାରୋହ ପ୍ରଭାବିତ ହେବ, ସୁରକ୍ଷା ମଧ୍ୟ ବିପନ୍ନ ହେବାର ଆଶଙ୍କା ରହିଛି। ତେଣୁ କୃଷକଙ୍କୁ ଟ୍ରାକ୍ଟର ରାଲି କରିବାକୁ ଅନୁମତି ଦିଆ ନଯାଉ। ନୂଆ କୃଷି ଆଇନକୁ ବିରୋଧ କରି ଗତ 50 ଦିନରୁ ଅଧିକ ସମୟ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର କୃଷକ। ଗତ ଶୁକ୍ରବାର ଦିନ କେନ୍ଦ୍ର ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କୃଷକମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଆସନ୍ତା 19 ତାରିଖରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ।